ସର୍ଚ୍ଚ ଅପରେସନ ଜାରି ରହିଛି। ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ନିଜକୁ ଦାୟୀ କରିଛି। ଗତ ଡିସେମ୍ବର 26ରେ ଯବାନଙ୍କ ଗୁଳିରେ ଆତଙ୍କବାଦୀ ନୁର ପ୍ରାଣ ହରାଇଥିଲା। ତାର ପ୍ରତିଶୋଧ ନେଇଛନ୍ତି ଆତଙ୍କବାଦୀ। ପ୍ରଭାସ କୁମାର ମିଶ୍ର, ପୂର୍ବତନ ଅତିରିକ୍ତ ବିଏସ୍ଏଫ୍ ଡିଜି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଶ୍ରୀଯୁକ୍ତ ମିଶ୍ର, ଇଏ ଖବରକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଦେଖିବେ ନୁର ମହମ୍ମଦକୁ ଯେଭଳି ଭାବରେ ଇଣ୍ଡିଆନ୍ ଆର୍ମି ଗୁଳି କରିଥିଲେ, ଇଣ୍ଡିଆନ୍ ଆର୍ମିର ପକଡ଼କୁ ଆସିଥିଲା ବହୁତ ଦିନ ପରେ। ଏପଟରେ ଆପଣ ଦେଖିବେ ନୂଆବର୍ଷକୁ ଯେତେବେଳେ ସେଲିବ୍ରେସନ କରିବାକୁ ସମସ୍ତେ ଯାଉଛନ୍ତି, ତା ପୂର୍ବରୁ ପାକ୍ ଗୋଟେ ପ୍ରକାର ବିଭିନ୍ନ ଷ୍ଟ୍ରାଟେଜି ଆପଣାଉଛି ଏବଂ କିଭଳି ଭାବରେ ଅନୁପ୍ରବେଶ କରିବ, କିଭଳି ଭାବରେ ଭାରତୀୟ ସେନାଙ୍କ ଉପରେ ଆଟାକ୍ କରାଯାଇପାରିବ। ଏବଂ ଆମେ ଦେଖିଛେ ଦ୍ୱିତୀୟ ଥର ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଆମେ ମଧ୍ୟ ଆପଣଙ୍କ ସହିତ ପୂର୍ବରୁ ଆଲୋଚନା କରିଥିଲୁ। ଇଏ ସାମଗ୍ରିକ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଆଜି ସକାଳେ ଯୋଉ 2:30 ବେଳେ ଯୋଉ ପୁଲୱାମାର ଅନନ୍ତନାଗରେ ଯୋଉ ସିଆରପିଏଫ ର ଟ୍ରେନିଂ ସେଣ୍ଟର ଅଛି, କମାଣ୍ଡୋ ଟ୍ରେନିଂ ସେଣ୍ଟର ଅଛି, ତା ଉପରେ ଯୋଉ ଆଟାକ୍ ହେଲା, ସେ ଆଟାକ୍ ମୁଁ କହିବାକୁ ଚାହେଁ କି ମହମ୍ମଦକୁ ମାରିବା ପରେ, ନୁର ମହମ୍ମଦକୁ ମାରିବା ପରେ ସେମାନେ ଚକ୍ରାନ୍ତ ଲଗେଇଥିଲେ ତାର କିଛି ପ୍ରତିଶୋଧ ନେବା ପାଇଁ। ବର୍ତ୍ତମାନ ମୁଁ ଏଇଟା କହିବାକୁ ଚାହୁଁଛି, ଯଦି ଆମର ଗୋଟେ ଟ୍ରେନିଂ ସେଣ୍ଟର ଉପରେ ସେମାନେ ଆଟାକ୍ କରିବାକୁ ସକ୍ଷମ ହେଇଗଲେ, ତା ଉପରେ ଚଢି ପାରିଲେ, ବର୍ତ୍ତମାନ ଫୋର୍ଥ ଫ୍ଲୋରରେ ଅଛନ୍ତି ସେ ଦି ଜଣ, ଯୋଉ ଦୁଇ ଜଣ କି ତିନି ଜଣ ସନ୍ତ୍ରାସବାଦୀ ଅଛନ୍ତି, ଏଇ ଟାଇପର ଇନଫର୍ମେସନ ଡେଫିନେଟଲି ଥିଲା କି ସେମାନେ ଆମମାନଙ୍କର ପାରାମିଲିଟାରୀ ଫୋର୍ସ ୟା ଆର୍ମି ଉପରେ, କ୍ୟାମ୍ପ ଉପରେ ସେମାନେ ଫାୟାରିଂ କରିବେ ୟା ଗ୍ରେନେଡ ପକେଇବେ। ତେଣୁ ଆମକୁ ବହୁତ ସତର୍କ ରହିବାର ଥିଲା। ବର୍ତ୍ତମାନ ମୁଁ ଗୋଟିଏ କହିବାକୁ ଚାହେଁ କି ପାକିସ୍ତାନ ପଟରୁ ବର୍ତ୍ତମାନ ଅନୁପ୍ରବେଶକାରୀ ୱିଣ୍ଟରରେ ଆସିବା ଟିକେ କମ ହେଇଯାଇଛି, କିନ୍ତୁ ଯୋଉମାନେ ପ୍ରାୟ 120ରୁ 150 ଅନୁପ୍ରବେଶକାରୀ ସନ୍ତ୍ରାସବାଦୀ ଅଛନ୍ତି କାଶ୍ମୀରରେ, ସେମାନଙ୍କୁ ଡେଫିନେଟଲି ଇନଷ୍ଟ୍ରକ୍ସନ ଦିଆହେଇଛି କି ତମେ ସିଆରପିଏଫ और ବିଏସଏଫ और ଆର୍ମି ପାରାମିଲିଟାରୀ ଫୋର୍ସ ଉପରେ ଆଟାକ୍ ତମେ କରିପାରିବ। ବର୍ତ୍ତମାନ ଜେନେରାଲ ବାଜୱାଙ୍କର ଯୋଉ ପଲିସି ଥିଲା କି ତାଙ୍କର ପଲିଟିସିଆନ୍ସ, ଆର୍ମି କମାଣ୍ଡର ମାନେ ଇଣ୍ଡିଆ ସାଙ୍ଗରେ ଭଲ ସମ୍ପର୍କ ରଖିବେ, ସେଇଟା କେବଳ ମୁହଁରେ କହିବା ତାର ଅଲଗା।
ସେଭଳି ଚିତ୍ର କିନ୍ତୁ ଶ୍ରୀଯୁକ୍ତ ପ୍ରଭାସ କୁମାର ମିଶ୍ର ଦେଖିବାକୁ ମିଳୁନି। ଯୋଉ କଥା ଆପଣ କହୁଛନ୍ତି, ନୁର ମହମ୍ମଦକୁ ଇଣ୍ଡିଆନ ଆର୍ମି ମାରିବା ପରେ ଦ୍ୱିତୀୟ ଥର ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ ହେବା ପରେ ଇଏ ଗୋଟେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ପାକ୍।
ବିଲକୁଲ, ଆଉ ଡେଫିନେଟଲି ସେମାନେ ଚାହୁଁଥିଲେ କି ଏଇ ଟାଇପର ଆଟାକ୍ ହବ, କିନ୍ତୁ ବର୍ତ୍ତମାନ ମୁଁ ଜାଣିଛି କି ସେମାନେ ଯୋଉ ଫୋର୍ଥ ଫ୍ଲୋର ଉପରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ କନସେନ୍ଟ୍ରେଟ କରିଦିଆହେଇଛି, ସେ ଏରିଆଟାକୁ ବର୍ତ୍ତମାନ ଫିକ୍ସ କରିଦିଆହେଇଛି। ଏମାନଙ୍କୁ ଶୀଘ୍ର, ଯେତେ ଶୀଘ୍ର ହବ ସେତେ ଶୀଘ୍ର ସେମାନଙ୍କୁ ମାରି ଦିଆଯିବ। କିନ୍ତୁ ମୁଁ ଏଇଟାକୁ କହିବାକୁ ଚାହିଁବି, ଦେଖନ୍ତୁ, ଗୋଟେ ଷ୍ଟ୍ରାଟେଜିକ ଆନାଲିସିସରେ ମୁଁ କହିବାକୁ ଚାହୁଁଛି କି ମୁଁ ନେଗେଟିଭ କହିବାଟା ମୋର କ୍ଷତି ହବନି। ଏଇଟା ଯୋଉ ସିଆରପିଏଫ କମାଣ୍ଡୋ ଦସ୍ତା ଯୋଉମାନେ ଥିଲେ ସେ କ୍ୟାମ୍ପରେ, ଡେଫିନେଟଲି ସେଥିରେ କିଛି ଚୁକ୍ ଅଛି, ଯୋଉଥିପାଇଁ କି ସେମାନେ ପେନିଟ୍ରେଟ କରିପାରିଲେ। ନହେଲେ ଫାୟାରିଂ ୟାର ପୂର୍ବରୁ ଯେତେବେଳେ ବିଏସଏଫ କ୍ୟାମ୍ପ ଉପରେ ଆଟାକ୍ ହେଇଥିଲା ଶ୍ରୀନଗର ଏୟାରପୋର୍ଟରେ, ସେମାନେ ପଶିଲା ବେଳକୁ ବିଏସଏଫ ର ସେଣ୍ଟ୍ରି ଫାୟାର କରି ସେଇଠି ସାଙ୍ଗେ ସାଙ୍ଗେ ଜଣେ ସନ୍ତ୍ରାସବାଦୀଙ୍କୁ ମାରି ପାରିଥିଲା। ଏଠି ବି ସେମାନେ ତୁରନ୍ତ ମାରି ପାରିଥାନ୍ତେ। ଯାହା ହଉ, କିନ୍ତୁ ଇମିଡିଏଟ ଆଟାକରେ ଯାହା ହୁଏ, ପ୍ରଥମରୁ ସେମାନେ ନିଶ୍ଚୟ ସକ୍ସେସଫୁଲ ହେବେ। ବର୍ତ୍ତମାନ ଯୋଉ ଆମର ଶହୀଦ ହେଇଗଲେ ସିଆରପିଏଫ, ସେମାନଙ୍କୁ ମୁଁ ସାଲ୍ୟୁଟ କରୁଛି। କିନ୍ତୁ ମୁଁ ଚାହେଁ କି ସିଆରପିଏଫ ନିଜେ ଏ ଆକ୍ସନ କରିକିରି ଯୋଉ ସନ୍ତ୍ରାସବାଦୀ ମାନେ ଫୋର୍ଥ ଫ୍ଲୋରରେ ଅଛନ୍ତି, ସେମାନଙ୍କୁ ଯେତେ ଶୀଘ୍ର ହଉ ସେତେ ଶୀଘ୍ର ତାକୁ ମାରିବା ଦରକାର।
ଆପଣ ଦେଖିବେ ଶ୍ରୀଯୁକ୍ତ ପ୍ରଭାସ କୁମାର ମିଶ୍ର, ଆପଣ ଦେଖିବେ ଶ୍ରୀଯୁକ୍ତ ପ୍ରଭାସ କୁମାର ମିଶ୍ର ଯେ ବାଜୱା ଗୋଟେ କଥା କହୁଛନ୍ତି, ତାଙ୍କ ସରକାର ଆଉ ଗୋଟିଏ କଥା କହୁଛି ବା ଆଉ ଗୋଟିଏ କାମ କରୁଛି।
କହୁଛନ୍ତି, ମୁହଁରେ ଅଲଗା କଥା।
ଆଜ୍ଞା, ନିଶ୍ଚିତ ଭାବରେ।
ପରଖରେ ଅଲଗା କଥା, ଅଲଗା କାମ କରୁଛନ୍ତି।
କିନ୍ତୁ କଥା ହଉଛି ଇଏ ଯୋଉ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ପାକ୍, ଯେଭଳି ଭାବରେ ନୁର ମହମ୍ମଦକୁ ଇଣ୍ଡିଆନ ଆର୍ମି ମାରିବା ପରେ ଦ୍ୱିତୀୟ ଥର ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପରେ ଇଏ ଯୋଉ ଚିତ୍ର ଦେଖିବାକୁ ମିଳୁଛି, ତ ଏଥିରେ କୋଉଠି ନା କୋଉଠି ଇଣ୍ଡିଆନ ଆର୍ମିକୁ ଆହୁରି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ କେତେ ଚ୍ୟାଲେଞ୍ଜ ରହିଛି ଇଣ୍ଡିଆନ ଆର୍ମି ପାଇଁ, ଯେତେବେଳେ ନୂଆ ବର୍ଷ ଆଗକୁ ଆସୁଛି, ସେଲିବ୍ରେସନ ମୁଡରେ ସମସ୍ତେ ରହିଛନ୍ତି, ଏପଟରେ ପାକ୍ର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଜୈଶ ମହମ୍ମଦ ସିଧାସଳଖ ଦାୟୀ କରୁଛି ନିଜକୁ।
ହଁ, ଜୈଶ ମହମ୍ମଦ, ଆପଣ ଦେଖନ୍ତୁ, ଜୈଶ ମହମ୍ମଦ ବର୍ତ୍ତମାନ ହାଫିଜ ସଇଦ ସାଙ୍ଗରେ ପାଲେଷ୍ଟାଇନର ଆମ୍ବାସେଡର ବି ସାଙ୍ଗରେ ଥିଲେ ତାଙ୍କର ଫଙ୍କସନରେ। ରାୱଲପିଣ୍ଡି, ବର୍ତ୍ତମାନ ଲାହୋରରେ ହାଫିଜ ସଇଦ ବର୍ତ୍ତମାନ ପଲିଟିକାଲ ଲିଡର ହେଇସାରିଲାଣି। ଆମେରିକା ଯେତେ ପ୍ରତିଶ୍ରୁତି ଦେଲେ ମଧ୍ୟ, ଯେତେ ଆକ୍ସନ କରିବାକୁ କହିଲେ ମଧ୍ୟ ପାକିସ୍ତାନ ତା ଉପରେ କୌଣସି ଆକ୍ସନ କରୁନାହିଁ। ତେଣୁ ଗୋଟିଏ ପରିସ୍ଥିତି ରହିଲା, ହାଫିଜ ସଇଦକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଡ୍ରୋନ୍ ଆଟାକ୍ କରି ତାକୁ ମାରିବାକୁ ହିଁ ପଡିବ।
ଶ୍ରୀଯୁକ୍ତ ପ୍ରଭାସ କୁମାର ମିଶ୍ର, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣଙ୍କର ବହୁତ ଅଭିଜ୍ଞତା ରହିଛି, ଅନେକ ଦିନ ଧରି କାମ କରିଛନ୍ତି ଇଣ୍ଡିଆନ ଆର୍ମିରେ। କଥା ହଉଛି କଣ, ଆପଣ ଦେଖିବେ ଯେତେବେଳେ ବାଜୱା ଗୋଟିଏ କଥା କହୁଛନ୍ତି, ପାକ୍ ସରକାର ଗୋଟିଏ କଥା କରୁଛନ୍ତି, କଥା ଏବଂ କାମରେ ଫରକ ରହୁଛି। ଆପଣଙ୍କୁ ଲାଗୁନି ଜୈସେ ମହମ୍ମଦକୁ କୋଉଠି ନା କୋଉଠି ସମର୍ଥନ କରୁଛି ସିଧାସଳଖ ପାକ୍ ଗଭର୍ଣ୍ଣମେଣ୍ଟ? ୟାର ଗୋଟିଏ ସ୍ପଷ୍ଟ ଚିତ୍ର ମିଳୁଛି, ସ୍ପଷ୍ଟ ପ୍ରମାଣ ମିଳିପାରୁଛି।
ବିଲକୁଲ, ଆପଣ ବିଲକୁଲ ଠିକ କହିଲେ। ହାଫିଜ ସଇଦକୁ ବର୍ତ୍ତମାନ ପାକିସ୍ତାନ ଆର୍ମି, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଆଉ ISI ତିନି ଜଣ ଯାକ ବର୍ତ୍ତମାନ ଇନଡାଇରେକ୍ଟ, ଆଗରୁ ଥିଲା, ବର୍ତ୍ତମାନ ଡାଇରେକ୍ଟ ସପୋର୍ଟ କରୁଛନ୍ତି। ସେମାନେ ଚାହୁଁଛନ୍ତି କି ତାଙ୍କର ପ୍ରକ୍ସି ହାଫିଜ ସଇଦ ଥ୍ରୁରେ ଆମ କଣ୍ଟ୍ରି ଏଗେନଷ୍ଟରେ ସେ ଚଳିବେ। ତେଣୁ ହାଫିଜ ସଇଦକୁ ସେମାନେ ନିଯୁକ୍ତ କରିବେ। ହାଫିଜ ସଇଦ ଥ୍ରୁରେ ଯେତେ ଲଞ୍ଚିଂ ପ୍ୟାଡ ଅଛି ସବୁଗୁଡାକ ସକ୍ରିୟ ହବ, ଆଉ ଯେତେ ତାଙ୍କର ଟ୍ରେନିଂ କ୍ୟାମ୍ପ ଥିଲା ଜେହାଦୀ ମାନଙ୍କର, ସେଗୁଡାକ ଅଲରେଡି ସକ୍ରିୟ ହେଇସାରିଲାଣି। ଆଉ ହାଫିଜ ସଇଦ ବି ମୁଜାଫରାବାଦ କେଲକୁ ମଧ୍ୟ ଭିଜିଟ କରିଥିଲେ, ବର୍ଡର ଏରିଆରେ ତାଙ୍କର ଯେତେ ଲଞ୍ଚିଂ ପ୍ୟାଡ ଅଛି ସେଗୁଡାକ ଦେଖିବା ପାଇଁ। ଆମକୁ ହାଫିଜ ସଇଦ ଉପରେ ନଜର ରଖିବାକୁ ପଡିବ, ଆଉ ଯେତିକି ନଜର ଆମେ ISI ଆଉ ପାକିସ୍ତାନ ଆର୍ମି ଉପରେ ରଖିବୁ, ତାଠୁ ବେଶୀ ହାଫିଜ ସଇଦ ଉପରେ ନଜର ରଖିବାଟା ବହୁତ ଉଚିତ।
ଆଜ୍ଞା, ନିଶ୍ଚିତ ଭାବରେ ଇଣ୍ଡିଆନ୍ ଆର୍ମିଙ୍କ ପାଇଁ, ଭାରତୀୟ ଯବାନଙ୍କ ପାଇଁ ଇଏ ବର୍ତ୍ତମାନ ସମୟରେ ହାଫିଜ ସଇଦ ଉପରେ ନଜର ରଖିବା, ଜୈସ ମହମ୍ମଦ ସଂଗଠନ ଉପରେ ନଜର ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ କୁମାର ମିଶ୍ର। ଇଏ ଥିଲେ ପୂର୍ବତନ ଅତିରିକ୍ତ ଡିଜି ବିଏସ୍ଏଫ୍, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।